କଥା ହେଉଥିଲେ ମହାଲକ୍ଷ୍ମୀଙ୍କର ପୂଜନ ବିଷୟରେ ଏବଂ ବିଶେଷ ଭାବରେ ମହାଲକ୍ଷ୍ମୀଙ୍କର ଗୁପ୍ତ ପୂଜନ ମଧ୍ୟ ଏହି ସମୟ ମଧ୍ୟରେ ହୁଏ ଏବଂ ଆସନ୍ତାକାଲିଠାରୁ ଏହି ପୂଜା ଆପଣ ପ୍ରାରମ୍ଭ କରିବେ। ଆଜି କ'ଣ କ'ଣ ଜିନିଷ ଆସିବ ତାହା ଆପଣଙ୍କୁ ଆଜିଠାରୁ ହିଁ ଆଣିକି ରଖିଦେବାକୁ ପଡ଼ିବ। ତା ଭିତରେ ପ୍ରଥମେ ଗତକାଲି ମୁଁ ଆପଣଙ୍କୁ କହିଥିଲି ଧଳା କଉଡ଼ି। ଆଜି ବିଶେଷ ମନ୍ତ୍ର ଗୁଡ଼ିକ ଅଛି ଯାହାକୁ ମୁଁ ଆପଣଙ୍କୁ ଦେବି। ପ୍ରଥମେ ଆଗ ସାମଗ୍ରୀ ନୋଟ୍ କରିନେବା କ'ଣ କ'ଣ ଆପଣଙ୍କ ପାଇଁ ଦରକାର। ଧଳା କଉଡ଼ି ଏବଂ ହଳଦିଆ କଉଡ଼ି ପାଞ୍ଚ ପାଞ୍ଚଟି ଦରକାର। ଦ୍ୱିତୀୟତଃ ଏକ ଲାଲି ରଙ୍ଗର ସିଲ୍କର ବସ୍ତ୍ର ଦରକାର, ଯାହାକି 1 ମିଟର 250 ସେଣ୍ଟିମିଟର ହେଇଥିବା ଦରକାର, 1.25 cm। ଯଦି ଆପଣ ପ୍ରାପ୍ତ କରିପାରିବେ ଚାନ୍ଦିର ତିଆରି ହେଇଥିବା ଝାଡ଼ୁ, ଯାହାକି ବହୁତ ହି ଛୋଟ ଚାନ୍ଦିର ଝାଡ଼ୁ ଆଜିକା ସମୟରେ ମାର୍କେଟରେ ଧୀରେ ଧୀରେ ମିଳିବା ଆଭେଲେବଲ୍ ହେବାର ଦେଖାଗଲାଣି। ଏବଂ ଆଉ ଗୋଟିଏ ଦରକାର ସୁନାର ଝାଡ଼ୁ, ଯେଉଁମାନେ ଅତି କ୍ଷୁଦ୍ର ଝାଡ଼ୁ ମାନେ ଗୋଟିଏ ଦୁଇଟି ନାଡ଼ି ଥିବା ବାଲା ହେଇଥିବା ଉଚିତ। ଏବଂ ସ୍ୱର୍ଣ୍ଣର ଝାଡ଼ୁ ଖୁବ୍ କମ୍ ପଇସାରେ ଏବେ ଧୀରେ ଧୀରେ ମାର୍କେଟରେ ଆଭେଲେବଲ୍ ହେଉଛି। ଆପଣ ପ୍ରୟାସ କରନ୍ତୁ, ଯଦି ଆପଣଙ୍କୁ ମିଳିଗଲା ବହୁତ ଭଲ। ୟାକୁ ସବୁ ପୂଜାର ସାମଗ୍ରୀ ଆମକୁ ଲଗେଇବାର ଅଛି। ଆଉ ଗୋଟେ ଜିନିଷ ଯେଉଁଥିରେ କି ଆପଣଙ୍କୁ ଜଟା ସହିତ ଆପଣଙ୍କୁ ନଡ଼ିଆର ଆବଶ୍ୟକତା ଅଛି। ଆଉ ଗୋଟେ ନଡ଼ିଆ ଦରକାର ଯାହା ଜଟା ବିହୀନ ହେଇଥିବା ଦରକାର, ମାନେ କେବଳ ଅଳ୍ପ ଜଟା ଥିବ ଏବଂ ସମ୍ପୂର୍ଣ୍ଣ ଜଟା ନଥିବ। ତ ଗୋଟେ ଜଟା ସହିତ ଥିବ ଏବଂ ଆଉ ଗୋଟିଏ ଜଟା ସହିତ ନଥିବ। ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସୁନ୍ଦର ଉପଚାର ଯାହା ଆଜି ଆପଣଙ୍କୁ କହିବି ତାହା ହେଉଛି ତାଲା। ଆପଣଙ୍କୁ ଗୋଟେ ତାଲା କିଣିବାର ଅଛି ମାର୍କେଟରୁ, ଯାହା ସେ ଦୋକାନୀ ଆପଣଙ୍କ ପାଇଁ ଖୋଲିବେ ନାହିଁ। ତାଲା ନ ଖୋଲୁଥିବା ଅବସ୍ଥାରେ ଏକଦମ ପ୍ୟାକେଟରୁ ଆପଣ ଧରିକି ଆସିବେ ଘରକୁ। ଏତିକି ସାମଗ୍ରୀ ଆପଣଙ୍କୁ କିଣିବାର ଅଛି। ପ୍ରୋଗ୍ରାମ ଆଗକୁ ବଢ଼ିବ, ତା ସହିତ ମୁଁ ଆପଣଙ୍କୁ ମନ୍ତ୍ର ଦେବି, ବିଶେଷ ମନ୍ତ୍ର, ଯାହାକି ଆସନ୍ତାକାଲିଠାରୁ ପୂଜାରେ ଆପଣ ପ୍ରାରମ୍ଭ କରିବେ। ଏବେ ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ମାୟାବତୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ମାୟାବତୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ। ରୁଦ୍ରବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ମୋର ପ୍ରଥମରେ ଅଛି ଗୁରୁ ଲଗ୍ନ ଏକରେ।
କେଉଁ ଲଗ୍ନ? ଧନୁ ଲଗ୍ନ?
ଖାଲି ଗୁରୁ ଲଗ୍ନ ଲେଖା ହେଇଛି ଆଜ୍ଞା।
ଲଗ୍ନରେ ଗୁରୁ ଅଛନ୍ତି, ଲଗ୍ନର ସ୍ଥାନ ଜାଣିବା ଦରକାର। ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ।
ଏକରେ। ଆଜ୍ଞା କିଛି ଲେଖା ହେଇନି ସେମିତି କିଛି।
ଓକେ, ଲେଖା ହେଇନି ମାନେ ଆପଣ ଜାଣିନାହାନ୍ତି। କ'ଣ ଆପଣଙ୍କର ସମସ୍ୟା?
ସମସ୍ୟା ଆଜ୍ଞା, ମୁଁ 2010ରୁ ଗୋଟେ ପ୍ଲଟ୍ କିଣିଲିଣି ଏଠି ଭୁବନେଶ୍ୱରରେ। ଆଉ ସେଟା ଆଜି ପର୍ଯ୍ୟନ୍ତ ସେମିତି କିଛି ପ୍ରୋବ୍ଲେମ୍ ଟିକେ ରହିଛି ରାସ୍ତା ମଝିରେ, ସେ ଘର କରି ହେଇବ କି ନାହିଁ ଏମିତି ଟିକେ ବିଷୟରେ ପଚାରିବାର ଥିଲା।
ଘର ଏକଦମ ମାନେ ଯେଉଁ ଜମିଟି କିଣିଛନ୍ତି ତାହା ନିଟ୍ ଆଣ୍ଡ କ୍ଲିନ୍ ଅଛି, କୌଣସି ପ୍ରକାର ଲିଟିଗେସନ୍ ନାହିଁ?
ନିଟ୍ ଆଣ୍ଡ କ୍ଲିନ୍ ଅଛି। ନାହିଁ।
ଓକେ, ପ୍ରୋବ୍ଲେମ୍ ଏଇ ଜାଗାରେ କ'ଣ? ଆପଣଙ୍କ ପ୍ରୋବ୍ଲେମ୍ କ'ଣ ଯେ ଘରକୁ ବା ଜମିକୁ ରାସ୍ତା ନାହିଁ, ଘର କେବେ ହେବ? ସାଧାରଣ ଭାବରେ ଦେଖିଲେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବା, ୟା ଉପରେ ଉପଚାର ମଧ୍ୟ ଦେବା, କିନ୍ତୁ ଯେପର୍ଯ୍ୟନ୍ତ ଜାଗା ନ ଯାଇଛି ବା ଆପଣଙ୍କ ରାସ୍ତା ନ ଯାଇଛି ସେ ପର୍ଯ୍ୟନ୍ତ ଜମି ଉପରେ ଘର କଲେ ଆପଣଙ୍କ ପାଇଁ ଅସୁବିଧା, ଆପଣଙ୍କର ପଇସା ନଷ୍ଟ ହେବ, ଦେଖିଲା ବେଳକୁ ଆପଣ ସେ ଜାଗାରେ ବେଶୀ ଦିନ ଏନ୍ଜୟ କରିପାରିବେ ନାହିଁ। ଉପଚାର ମୁଁ ଶେଷ ସମୟରେ ଦେବି, ମହାଲକ୍ଷ୍ମୀଙ୍କ ରିଲେଟେଡ୍ ଉପଚାର ରହିବ। ଜମି କିପରି ଭାବରେ ଆପଣ ଆପଣଙ୍କ ଭାଗ୍ୟରେ ଥିବା ଅସୁବିଧା, ଜମିରେ କୌଣସି ପ୍ରକାର ଅସୁବିଧା ହେଇଛି, ଆମେ ଲୋକମାନଙ୍କ ପାଇଁ ଉପଚାର ରଖିବା। ଉପଚାର ଆପଣଙ୍କୁ କହିବି ଏବଂ ଉପଚାର କରନ୍ତୁ। ମୁଁ ଭାବୁଛି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆପଣ କୃତକାର୍ଯ୍ୟ ହେବେ। ମୌସୁମୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର, ଲଗ୍ନ ଡାକନ୍ତୁ।
ମେଷ ଲଗ୍ନ। ଲଗ୍ନରେ ମଙ୍ଗଳ, 3ରେ ଶନିକେତୁ, 7 ରବି ବୁଧ, 9ରେ ଶୁକ୍ର ରାହୁ, ଦଶମରେ ବୃହସ୍ପତି, 11ରେ ଚନ୍ଦ୍ର।
ଓକେ।
ଜାଗା ଗୋଟେ ଜଣେ କହୁଛି ଯେ ମୁଁ ହବ କି ନାହିଁ ଏବେ, ଆଉ ପଇସା ସବୁ ନିଜ ଲୋକ ନେଇକି ଦଉନାହାନ୍ତି କଣ ପାଇଁ?
ଜାଗା କିଣିବାକୁ ଚାହୁଁଛନ୍ତି?
ହଁ, ଜଣେ କହୁଛି ନାଇଁ, ବହୁତ ଥର କହିଲେଣି ଜମା ହଉନି କାହିଁ। ଆଉ ଜଣେ ଏବେ କହିଛନ୍ତି ଯେ ହବ କି ନାହିଁ ମୋ ନାଁରେ।
ଆପଣଙ୍କ ଜମିର ସୁଖ ତ ନିଶ୍ଚିନ୍ତ ଭାବରେ ଅଛି ଏବଂ ଜମିରେ ଆପଣ ସୁଖ ପ୍ରାପ୍ତ କରିବେ। ଆପଣ ପଚାରିଲେ କେଉଁ ସମୟରେ ଆପଣଙ୍କ ପାଇଁ ଭଲ ହେବ। 2018 ଠାରୁ ଆପଣଙ୍କ ପାଇଁ ଭଲ ସମୟ 2.5 ବର୍ଷ ପର୍ଯ୍ୟନ୍ତ ଦେଖାଦେଉଛି। ତାମାନେ 2018ର ଜୁନ୍ ଜୁଲାଇ ଠାରୁ ଯଦି ଆମେ ପ୍ରାରମ୍ଭ କରିବା ତାହେଲେ 2021ର ଫାର୍ଷ୍ଟ ଫେଜ୍ ଯାଏଁ ଆପଣ ଜମି କିଣିବେ ନିଶ୍ଚିନ୍ତ ଭାବରେ। ତେଣୁକରି 2021 ଜାନୁଆରୀ ଭିତରେ ଆପଣ ଜମି ନିଶ୍ଚିନ୍ତ ଭାବରେ କିଣିବେ, ଏଥିରେ କୌଣସି ଦୁଇ ମତ ନାହିଁ। ସୁରେଶ ବାବୁ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆଉ କୁମ୍ଭ ଲଗ୍ନ।
କୁମ୍ଭ ଲଗ୍ନ।
ଦ୍ୱିତୀୟରେ କେତୁ, ତୃତୀୟ ଚତୁର୍ଥରେ ଚନ୍ଦ୍ର, ପଞ୍ଚମରେ ବୃହସ୍ପତି ରବି, ଷଷ୍ଠରେ ବୁଧ ଶୁକ୍ର, ସପ୍ତମରେ ଶନି ମଙ୍ଗଳ ଏବଂ ଅଷ୍ଟମରେ ରାହୁ।
ଆଜ୍ଞା, କ'ଣ ପ୍ରଶ୍ନ?
ଏହାର କ'ଣ ଆଜ୍ଞା, ଟିକେ ଚାକିରି ସର୍ଭିସ ଫର୍ଭିସ ଟିକେ କ'ଣ ବିଷୟରେ ଟିକେ କୁହନ୍ତୁ।
ସମସ୍ୟା କ'ଣ? ସମସ୍ୟା କ'ଣ ଆଜ୍ଞା? ସମସ୍ୟା କ'ଣ
ସମସ୍ୟା ହେଉଛି ସର୍ଭିସ କରିଛି, ତାର ସେମିତି ଡେଭଲପମେଣ୍ଟ କାହିଁ ହେଉନି। ଆଉ ଇଏର
ଆଜ୍ଞା? ପ୍ରଶ୍ନ
ଶନି ମଙ୍ଗଳ କ'ଣ କହୁଛନ୍ତି ଅଛି ବୋଲିକି, ତାପରେ ଏମିତି କହୁଛନ୍ତି।
କ'ଣ ଆପଣଙ୍କ ସମସ୍ୟା? ବିବାହ କରେଇବେ କି ନାହିଁ?
ନା, ବିବାହ ହେଇଯାଇଛି, ପିଲାପିଲି ହେଇଗଲେଣି।
ଆଚ୍ଛା
ତା ସର୍ଭିସ ଯୋଉ କରିଛି, ସର୍ଭିସର ସେମିତି ବିଶେଷ କିଛି ଉନ୍ନତି ହଉନି।
ଆଚ୍ଛା, ସର୍ଭିସରେ ଉନ୍ନତି କରିବା ଦରକାର। ଏହା ତ ନିଶ୍ଚିତ ଭାବରେ ସର୍ଭିସରେ ଉନ୍ନତି ନ କଲେ ଆମେ କେମିତି ଆଗକୁ ବଢ଼ିବା?
ଆଜ୍ଞା। ଆଜ୍ଞା।
ମଙ୍ଗଳ ଯିଏକି ସର୍ଭିସର ମାଲିକ ବା ଚାକିରିର ଲର୍ଡ, ତାହା ଶନିଙ୍କ ସହିତ ଯୁକ୍ତ ହେଇକି ଅଛି। ଶନି ସେ କେଉଁ ଜାଗାରେ ଚାକିରି କରନ୍ତି?
ଏଇ ପ୍ରାଇଭେଟ ସେକ୍ଟରରେ, ସେ ଯୋଉ ପ୍ଲାଣ୍ଟରେ ସର୍ଭିସ କରୁଛି, କଳିଙ୍ଗ ଇଏରେ ପ୍ଲାଣ୍ଟରେ।
ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନରେ କାମ କରୁଛନ୍ତି ଏବଂ ତାହା କ'ଣ ସେ ଯେଉଁ ଅର୍ଗାନାଇଜେସନର କାମ କ'ଣ?
ଆଜ୍ଞା।
ଷ୍ଟିଲର, ମାଇନ୍ସର?
ହଁ, ଷ୍ଟିଲର।
ଓକେ, ତ ଷ୍ଟିଲ୍ ମାନେ ଶନି।
ଷ୍ଟିଲ।
ମୁଁ କାହିଁକି ପଚାରିଲି ଯେ ୟାଙ୍କ ଜାତକରେ ଜଣାପଡ଼ୁଛି ଯେ ଏଇ ସେଇ ସମ୍ବନ୍ଧୀୟ କୌଣସି ଏକ ଚାକିରି କରୁଥିଲା ପରିକା, ଅଏଲ୍ ରିଫାଇନାରୀ, ଷ୍ଟିଲ୍ ଏଇ ସମ୍ବନ୍ଧୀୟ ଯଦି ଚାକିରି କରିବେ ତାହେଲେ ଚାକିରିରେ ଉନ୍ନତି ଟିକେ କମ୍ ହେବ।
ଆଜ୍ଞା। ଆଜ୍ଞା।
କେଉଁ ପ୍ରକାରର ଚାକିରି କଲେ ବେଶୀ ଫଳପ୍ରଦ?
ଆଜ୍ଞା।
ଯେଉଁଗୁଡ଼ିକ ଶନିଙ୍କ ରିଲେଟେଡ୍ ଅର୍ଗାନାଇଜେସନ୍ ହେଇନଥିବ, ଯେମିତିକି ମାଇନ୍ସ, ପେଟ୍ରୋକେମିକାଲ, ଏହା ଛଡ଼ା ଆଉ କୌଣସି ଜାଗାରେ କାମ କଲେ ବିଶେଷ ଫଳପ୍ରଦ ହେବ। ଏବେ କ'ଣ କରିବା ଦରକାର ୟାଙ୍କ ଜାତକ ପାଇଁ? ପ୍ରଥମତଃ ହେଉଛି ବ୍ଲଡ୍ ଡୋନେସନ୍ କରିବା ଦରକାର। ଶନି ଏବଂ ମଙ୍ଗଳଙ୍କର ଦୂତି ବିଶେଷ ଭାବରେ ଦୁର୍ଘଟଣାର ଯୋଗ ମଧ୍ୟ ଦିଏ। ପ୍ରଥମେ ତାକୁ କରିବା ଉଚିତ ବ୍ଲଡ୍ ଡୋନେସନ୍ ବର୍ଷକୁ ହାରାହାରି ଗୋଟେ ଥର। ଦ୍ୱିତୀୟରେ ମଙ୍ଗଳାଙ୍କ ମନ୍ଦିର ବା ତାରିଣୀଙ୍କ ମନ୍ଦିରକୁ ଯାଇ ସେ ଜାଗାରେ ପୂଜା ଅର୍ଚ୍ଚନା କରିବା ଦରକାର। ଶୁକ୍ରବାରକୁ ଶୁକ୍ରବାର ଗୋଟେ ନଡ଼ିଆ ନେଇ କୌଣସି ବି ଦେବୀଙ୍କ ମନ୍ଦିରରେ ଚଢ଼େଇକି ଆସିଲେ ମଧ୍ୟ ମଙ୍ଗଳ ଶାନ୍ତି ହୁଏ ଏବଂ ଶନି ଏବଂ ମଙ୍ଗଳଙ୍କର ଯେଉଁ ଖରାପ ଦୂତି ରହେ ତାହା ମଧ୍ୟ ଫଳପ୍ରଦ ହୁଏ। ଆରତୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
କୁମ୍ଭ ଲଗ୍ନ, 1ରେ କେତୁ, 2ରେ ଚ, 4ରେ ମ, 5ରେ ର ବୁ, 6ରେ ବୁ ବୃ, 7ରେ ସୁ ରା।
ଆଜ୍ଞା, ତାପରେ
ସାର୍, ମୋ ଦେହ ଖରାପ ସବୁବେଳେ, ଆଉ ଯେତେ ଯାହା କଲେ ସମସ୍ତେ ମୋ ଉପରେ ଅଶାନ୍ତି ହେଉଛନ୍ତି, କ'ଣ କରିବି?
ଶନି କୋଉ ଜାଗାରେ ଅଛି ଡାକିଲେନି?
ଶନି ର
ଶନି କେତୁ ଅଛନ୍ତି କି?
କେତୁ 1ରେ।
ଆଉ ଶନି କୋଉଠି?
ଦେଖିନି ତ।
ଶନିଙ୍କ ଆବଶ୍ୟକତା ଅଛି। ଲଗ୍ନାଧିପତି ଶନି କୋଉ ଜାଗାରେ ଅଛନ୍ତି ନ ଜାଣିଲେ କହିବା ଡିଫିକଲ୍ଟ। ଦେଖନ୍ତୁ, ଲଗ୍ନ କିଏ? କୁମ୍ଭ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଶନି।
ହଁ।
ଆମେ ଜାଣିବାନି ଯଦି ଶନି ଦ୍ୱାଦଶରେ ଅଛନ୍ତି କି ଏକାଦଶରେ ଅଛନ୍ତି କି ମଙ୍ଗଳ ସହିତ ଯୁକ୍ତ ହେଇକି ଅଛନ୍ତି, ଶୁକ୍ର ରାହୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ତ ଡିଫିକଲ୍ଟ।
ଓହୋ।
ଏନିୱେ, ଆପଣଙ୍କ ଜାତକରେ ମୋଟାମୋଟି ଭାବରେ ଆପଣ କହିଲେ ମୋ କଥା ଶୁଣୁନାହାନ୍ତି ହଜବେଣ୍ଡ, ନା କ'ଣ ପଚାରିଲେ?
ନାଇଁ ନାଇଁ, ଦେହ ଖରାପ, ସିଏ ଯେତେ ଜାଗାରେ ଘରେ ସମସ୍ତେ କେହି ଶାନ୍ତି ହେଉଛନ୍ତି।
ନାଇଁ, ଘର ସମସ୍ତଙ୍କର ନାଇଁ, ଜାତକଟି କାହାର?
ମୋର।
କ'ଣ ଅସୁବିଧା ଆପଣଙ୍କର? କ'ଣ ସ୍ୱାସ୍ଥ୍ୟର ସମସ୍ୟା?
ପେଟ ଆଉ ବିପି ହାଇ ହେଉଛି ସବୁବେଳେ।
ଓ, ବିପି ହାଇ ରଖୁଛି ହେଉଛି ଏବଂ ପେଟର ସମସ୍ୟା ରହୁଛି।
ପେଟ ସମସ୍ୟା, ହଁ।
ଓକେ, ଜାତକରେ ଉଚ୍ଚର ବୃହସ୍ପତି ଅଛି, ତ ଏଇ ଜାଗାରେ ପେଟ ସମସ୍ୟା ରହିବା ଉଚିତ ନୁହେଁ। କିନ୍ତୁ ଶୁକ୍ର ଏବଂ ରାହୁ ସପ୍ତମ ସ୍ଥାନରେ ଆପଣ ଦେଖୁଛନ୍ତି, ତାହା ହାଇ ଗାଇନିକ୍ ପ୍ରୋବ୍ଲେମ୍ ଦେଖାଉଛି। ତ ଏଇ ଜାଗାରେ ଯଦି ଆପଣ କୌଣସି ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କୁ ଦେଖେଇ ନାହାନ୍ତି ତାହେଲେ ଦେଖେଇବା ଉଚିତ। ଦ୍ୱିତୀୟ ଜିନିଷ ହେଉଛି, ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମା ଏବଂ ଲଗ୍ନ କ୍ଷେତ୍ରରେ କେତୁ ଅଛି, ଆଖି ଖରାପ ହେବାର ମଧ୍ୟ ସମ୍ଭାବନା ଅଛି। ତ ଯଦି ଆଖିରେ ଆପଣଙ୍କ ପ୍ରେସର ରହୁଛି ତାହେଲେ ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିକି ରହିବ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଆଖି ଦେଖାଇବା ଉଚିତ, ତା ସହିତ ଗାଇନିକ୍ ଡକ୍ଟରଙ୍କୁ ଦେଖାନ୍ତୁ ମଧ୍ୟ। ତା ସହିତ ଶ୍ୱେତ ଚନ୍ଦନ ଗଛର ଚେର ଧାରଣ କରନ୍ତୁ। ଶିବାନୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଲଗ୍ନରେ ବିଛା, 1ରେ ସୁ ଲ, 4ରେ ମ, 6ରେ ଚ ରା, 8ରେ ସ, 10ରେ ବୃ, 12ରେ ର ବୁ କେ।
ଆଜ୍ଞା, ପ୍ରଶ୍ନ?
ଆଜ୍ଞା, ସେ ତ ଆଗରୁ ପାଠ ପଢୁଥିଲା, ଏଇନା ପାଠ ଜମା ପଢୁନି। ଏଇଟା ପୁଅର ଜାତକଟା।
ଜାଣିନି।
ଆଉ ଟିକେ ଟିକେ କଥାରେ ପୁରା ରାଗି ଯାଉଛି, ପାଠ ପଢି ବସୁନି, କିଛି ନାହିଁ, ଜମା କଥା ଶୁଣୁନି।
ଦେଖିବା, ଚନ୍ଦ୍ରମା ଏବଂ ରାହୁ ବହୁତ ଆବଶ୍ୟକ।
ଆଜ୍ଞା।
ଯେତେବେଳେ ଆପଣ ଚନ୍ଦ୍ରମାଙ୍କ ସ୍ଥାନ ଦେଖିବେ, ପିଲା ପାଠ ପଢ଼ୁଛନ୍ତି ତ ଚନ୍ଦ୍ରମାଙ୍କୁ ପ୍ରଥମେ ଦେଖିବା ଦରକାର।
ଆଜ୍ଞା।
ଲଗ୍ନ ସ୍ଥାନରୁ ନବମ ସ୍ଥାନର ମାନେ ଭାଗ୍ୟର ଅଧିପତି ଗ୍ରହ ଚନ୍ଦ୍ରମା ରାହୁଙ୍କ ସହିତ ବିରାଜମାନ ଏବଂ ଚନ୍ଦ୍ରମା ଏବଂ ରାହୁଙ୍କୁ ଗ୍ରହଣ ଦୋଷ ବୋଲି କୁହାଯାଏ। ଯେତେ ପାଠ ପଢ଼ିଲେ ବି ମନ ଲାଗିବ ନାହିଁ। ବୁଧ ଯିଏକି ଜ୍ଞାନର ଅଭିବୃଦ୍ଧି କରନ୍ତି, କେତୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ରାହୁଙ୍କ ଦୃଷ୍ଟିରେ ଅଛନ୍ତି। ବୁଧ ଯିଏକି କନସେନ୍ଟ୍ରେସନ୍ ଅଫ୍ ପାୱାର ଦିଏ, ତାହା ଏଇ ଜାତକରେ କମ୍ ଦେଖାଦେଉଛି। ତେଣେ ଲଗ୍ନରେ ଶୁକ୍ର ଆସିଗଲେ, ଲଗ୍ନରେ ଶୁକ୍ର ମାନେ ବିଳାସ ବ୍ୟସନ, ଖେଳକୁଦ, ମୌଜ ମଜଲିସରେ ବେଶୀ ସମୟ ବିତେଇବା ପାଇଁ ନିଜର ଲଗ୍ନ ବା ନିଜର ବୁଦ୍ଧି କହିବ। ତ ପରିଶ୍ରମର କେଉଁଠି ନା କେଉଁଠି ଅଭାବ ରହିବ। ଉପଚାର ଦେବା। ଉପଚାର ହେଉଛି ପ୍ରଥମ ଉପଚାର ସାଉଥ ସି ପର୍ଲ ଧାରଣ କରିବ ଏବଂ ତା ସହିତ ଜଏଣ୍ଟ ଲକେଟରେ ରୁବି ମଧ୍ୟ ଧାରଣ କରିବ, କାରଣ ରବି ଏବଂ କେତୁଙ୍କ ଯୋଗ, ରବି ମଧ୍ୟ ଏ ଜାଗାରେ 10th ହାଉସର ଲର୍ଡ଼ ନୀଚ ଭାବରେ ଅଛନ୍ତି। ତ ରବିଙ୍କ ପାଇଁ ରୁବି ଏବଂ ପର୍ଲ ଏଇ ଦୁଇଟି ଯାକ ମିଳିତ ଭାବରେ ଲକେଟ୍ କରି ଧାରଣ କରିବା ଦରକାର। ଦ୍ୱିତୀୟ ପର୍ଯ୍ୟାୟରେ ହାତରେ ଗୋଟେ କଡ଼ା ପିନ୍ଧେଇବା ଉଚିତ। ଯେମିତି ଆପଣ ଦେଖୁଥିବେ ମୁଁ କଡ଼ା ପ୍ରାୟ ପିନ୍ଧେ, ତ ଏଇ ପ୍ରକାର କଡ଼ା ଗୋଟିଏ ପିନ୍ଧେଇବା ଦରକାର। ଯଦି ତାହା ପିତ୍ତଳ ଏବଂ ତମ୍ବା ଏବଂ ଚାନ୍ଦିରେ ମିଶ୍ରିତ ହୋଇଥିବ ତାହେଲେ ବହୁତ ହି ଭଲ, ତାକୁ ଦେବା ଦରକାର। ତୃତୀୟ ଜିନିଷ ହେଉଛି ବେଲ ଗଛର ଚେର, ତାକୁ ନିହାତି ଦେବେ ତା ତକିଆ ତଳେ। ପରଶୁରାମ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍ ମୁଁ ଗୋଟେ ଚାକିରି କରିଥିଲି ଆଉ ସେଇଟା ମୋର କେସ୍ ଚାଲିଥିଲା।
ଲଗ୍ନ ଡାକନ୍ତୁ। ଆଚ୍ଛା।
ସେ ଟ୍ରିବ୍ୟୁନାଲରେ ମୁଁ ଜିତିଛି, ଗଭର୍ଣ୍ଣମେଣ୍ଟ ମୋ ଏଗନେଷ୍ଟରେ ହାଇକୋର୍ଟକୁ ଯାଇଛି।
ଆଚ୍ଛା।
ମୁଁ 2 ବର୍ଷ ପୂର୍ବରୁ ଆପଣଙ୍କୁ ବି କଲ୍ କରିଥିଲି, ଆପଣ ମୋତେ ଗୋଟେ ବ୍ରହ୍ମଯଷ୍ଟି ଗଛର ଚେର ଦେଇଥିଲେ ପିନ୍ଧିବା ପାଇଁ ଆଉ ତକିଆରେ ରଖିକିରି ଇଏ କରିବାକୁ କହିଥିଲେ।
ଆଜ୍ଞା।
ହଁ, ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ହଁ, ଏବେ କ'ଣ ଆପଣଙ୍କର ଏବେ କ'ଣ ପ୍ରଶ୍ନ ଆପଣଙ୍କର ରହିବ?
ମୋର ସାର୍ କର୍କଟ ଲଗ୍ନ। ହଁ, ସେ ଯୋଉ ହାଇକୋର୍ଟରେ ମୋର କେସ୍ଟା ଅଛି, ଏଇ ମାସରେ ମଧ୍ୟ ଡେଟ୍ ଅଛି, ସେଥିରେ କଣ ଟିକେ ହବ ଜାଣିବା ପାଇଁ ଚାହୁଁଛି।
ହଉ, ଡାକନ୍ତୁ ଟିକେ।
କର୍କଟ ଲଗ୍ନ। ଲଗ୍ନରେ ରବି ବୁଧ।
ଡାକନ୍ତୁ।
ହଁ, ଚତୁର୍ଥରେ କେତୁ। ପଞ୍ଚମରେ ଚନ୍ଦ୍ର। ନବମରେ ଶନି। ଦଶମରେ ରାହୁ। ଦ୍ୱାଦଶରେ ମଙ୍ଗଳ, ବୃହସ୍ପତି, ଶୁକ୍ର।
ଲାଷ୍ଟ ଟାଇମ୍ ଆପଣଙ୍କୁ କ'ଣ କହିଥିଲି, ଆପଣ ହବ ନା ହବନି ବୋଲି କହିଥିଲି?
ଆପଣ କହିଥିଲେ ହବ ବୋଲି। କହିଲେ ନିଶ୍ଚିତ।
ଏବେ ବି କହିବି ଯେ ଆପଣଙ୍କ ଜାତକରେ ନିଶ୍ଚିନ୍ତ ଭାବରେ ହବ। ଆମକୁ ଦେଖିବାକୁ ଦରକାର ପଡ଼େ, ଟିକେ ବୁଝଉଛି ଆପଣଙ୍କୁ ନୁହେଁ, ସଂସାରର ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କାଳଚକ୍ର ଏବେ ଦେଖୁଛନ୍ତି, ଶନିଙ୍କ ଉପରେ ଯେତେବେଳେ ବି ଖରାପ ପ୍ରଭାବ ଥିବ, ଶନି ଯୁକ୍ତ ହେଇକି ଥିବେ, ରାହୁ ମଙ୍ଗଳ ଶନିଙ୍କ ଉପରେ ପୀଡ଼ା ଥିବ, ମଙ୍ଗଳଙ୍କ ଘାତକ ଅଷ୍ଟମ ଦୃଷ୍ଟି ଥିବ, ଯଦି ଶନି କୌଣସି ଭାବରେ ବି ନୀଚ ଭାବକୁ ପଳେଇବେ ଏବଂ ତା ଉପରେ ରାହୁ କେତୁ ମଙ୍ଗଳ ଥାନ୍ତି, ଯଦି ଟ୍ରିବ୍ୟୁନାଲ ବା କୌଣସି ପ୍ରକାର କେସ୍ କରନ୍ତି ତାହେଲେ ତାହା ବହୁତ ଦିନ ଧରି ଚାଲେ, ଏମିତିକି ମଣିଷ ଜୀବିତ ଅବସ୍ଥାରେ ମଧ୍ୟ ସେ ଜିତିପାରେ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କ ଜାତକରେ ଶନିଙ୍କ ଉପରେ ଉପଚାର ଦେଖିବା ଦରକାର। ଆଉ ଗୋଟିଏ ହେଉଛି ଲଗ୍ନ ସ୍ଥାନର ଅଧିପତି ଗ୍ରହ। ଏ ଦୁଇଟିକୁ ଦେଖିଲା ପରେ ସମ୍ପୂର୍ଣ୍ଣ ଭାବରେ କୌଣସି ବି ଜ୍ୟୋତିଷ କହିପାରିବେ ଯେ ଆପଣ ଜିତିପାରିବେ। କିନ୍ତୁ କଥା ହେଉଛି କ'ଣ ଯେ କାହିଁକି ବିଳମ୍ବ ହେଉଛି, କାରଣ ଏବେ ଶନିଙ୍କର ସାଢ଼େ ସାତି ଚାଲିଛି, ଆଉ ଆପଣଙ୍କର ରାଶି ଅନୁସାରେ ଶନିଙ୍କର ସାଢ଼େ ସାତି ଚାଲିବ। ତ ଜାତକରେ ଆପଣ ୱିନ୍ ତ ସିଓର କରିବେ, କିନ୍ତୁ ବିଳମ୍ବିତ ହେବ। ଆଉ ଗୋଟିଏ ଜିନିଷ ଯେ ଆପଣ କେସ୍ରେ ୱିନ୍ କରିବା ପାଇଁ ଗୋଟେ ସୁନ୍ଦର ଉପଚାର ମୁଁ ଆଜି ଆପଣଙ୍କୁ କହିବି, ତାଲା ରିଲେଟେଡ୍ ଉପଚାର, ତାକୁ ନିଶ୍ଚିନ୍ତ ଭାବରେ ପ୍ରୟୋଗରେ ଆଣନ୍ତୁ। ଆଉ ମୁଁ ସ୍ୱାଭାବିକ ଭାବରେ କହିପାରିବି ଯେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ଜବ୍ରେ ବା ଯେଉଁ ଟ୍ରିବ୍ୟୁନାଲ କରିଛନ୍ତି ସେଥିରେ ଜୟଯୁକ୍ତ ହେବେ। ସମୟ ହେଇଛି ଗୋଟେ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ଆମେ ଚର୍ଚ୍ଚା କରିବା ମହାଲକ୍ଷ୍ମୀ ପୂଜନର ବିଧି ବିଷୟରେ। ଆସନ୍ତା କାଲିଠାରୁ ଆପଣ ପ୍ରାରମ୍ଭ କରିବେ ଏବଂ ଆପଣଙ୍କ ପ୍ରାରମ୍ଭର ସମୟ ରହିବ ସକାଳ ପାଖାପାଖି 9ଟାରୁ। ଏହି ସମୟ ଭିତରେ ଆପଣ ମାଙ୍କର ଏକ ବୀଜ ମନ୍ତ୍ର, ତାହା ଆପଣଙ୍କୁ ତୁରନ୍ତ ନୋଟ୍ କରାଇଦେବି। ଆପଣ ଆପଣଙ୍କର ଡାଏରୀ ଏବଂ ପେନ୍ ରେଡ଼ି କରନ୍ତୁ। ମନ୍ତ୍ର ଆପଣଙ୍କୁ କହିବି। ଏଇ ମନ୍ତ୍ରକୁ ଆପଣଙ୍କୁ 11 ମାଳ, 5 ମାଳ କିମ୍ବା 108 ଥର ଗୋଟିଏ ମାଳ ଜପ କରିବାର ଅଛି। ମାଙ୍କର ସାନ୍ନିଧ୍ୟ, ମାଙ୍କର କୃପା ଏବଂ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଯାହାକୁ ହୁଏ ତାହା କେବଳ ସେ ବ୍ୟକ୍ତି କେବଳ କରୋଡ଼ପତି ନୁହେଁ, ମହାକରୋଡ଼ପତି ମଧ୍ୟ ହେବେ। ତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଭାରତ ସାରା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ମାଙ୍କର ପୂଜା କରନ୍ତି, ପୂଜା ଆରାଧନା କରନ୍ତି ଏବଂ ମାଙ୍କର କରୁଣା ଏବଂ କୃପା ଖୁବ୍ କମ୍ ଲୋକମାନଙ୍କ ପାଖକୁ ଆସେ। ସେଥିପାଇଁ ସବୁ ବ୍ୟକ୍ତିମାନେ ଧନୀ ହେଇପାରନ୍ତି ନାହିଁ। ଯେଉଁ ବ୍ୟକ୍ତିମାନେ ମାଙ୍କୁ ପ୍ରସନ୍ନ କରିବାରେ ସଫଳ ହୁଅନ୍ତି ସେଇ ବ୍ୟକ୍ତିମାନେ ଧନୀ ହିଁ କେବଳ ହୁଅନ୍ତି। କିଛି ଲୋକ ଅଛନ୍ତି ଯେ ମାଙ୍କର ଧନ ଦ୍ୱାରା ଧନୀ, କିଛି ଲୋକ ଜ୍ଞାନ ଦ୍ୱାରା ଧନୀ, କିଛି ଲୋକଙ୍କର ଆର୍ଟିଷ୍ଟିକ୍ ଟ୍ୟାଲେଣ୍ଟ ଦ୍ୱାରା ଧନୀ। ତ ଧନୀର ଧନ ବା ଧନ ବା ଧନୀ ହେବାର ଯେଉଁ ତାତ୍ପର୍ଯ୍ୟ ରହିଛି ତାହା ମାଙ୍କର ଆଶୀର୍ବାଦରେ ଭିନ୍ନତା ଆସେ ଏବଂ ତାହା ମଣିଷ ଜୀବନରେ ଅନେକ ପରିଲିଖିତ ହୋଇଥାଏ। ଆପଣଙ୍କୁ ମୁଁ ଯେଉଁ ମନ୍ତ୍ର ଦେବି ସେ ମନ୍ତ୍ରକୁ ଆପଣ ନୋଟ୍ କରନ୍ତୁ। ଓମ୍ ଶ୍ରୀଂ, ମୁଁ ସବୁବେଳେ କହେ ଶ୍ରୀଂ ଧାତୁ ବା ଶ୍ରୀଂ ଶବ୍ଦ ଏହା ମହାଲକ୍ଷ୍ମୀଙ୍କ ପାଇଁ। ଓମ୍ ଶ୍ରୀଂ ଶ୍ରୀୟై ନମଃ, ଶ୍ରୀୟై ହେଉଛି ମାଙ୍କର ଆଉ ଏକ ଅନ୍ୟ ନାମ। ଓମ୍ ଶ୍ରୀଂ ଶ୍ରୀୟై ନମଃ, ଏ ମନ୍ତ୍ର ବହୁତ ହି ଛୋଟ, ଏକ୍ସଟ୍ରିମଲି ସ୍ମଲ୍। ଆଉ ଏଇ ମନ୍ତ୍ରକୁ 108 ଥର ଜପ କରିବାରେ ଆପଣଙ୍କୁ ହାରାହାରି 10 ମିନିଟ୍ ଲାଗିବ। 11 ମାଳ ଜପ କରିବାକୁ ଗୋଟେ ଘଣ୍ଟା ଲାଗିବ, 5 ମାଳ ଜପ କରିବାକୁ ହାରାହାରି ଅଧଘଣ୍ଟା ସମୟ ଲାଗିବ। ଯଦି ଆପଣ ଆପଣଙ୍କ ଜୀବନର ଏକ ମୂଲ୍ୟବାନ ଗୋଟେ ଘଣ୍ଟା ମାଙ୍କ ପାଖରେ ଶରଣାଗତ ହେବା ପାଇଁ ଆପଣ ଦେବାକୁ ଚାହୁଁଛନ୍ତି ଏବଂ ନିଜ ଜୀବନରେ କାମ କରୁଛନ୍ତି, ଅନେକ ପରିଶ୍ରମ କରୁଛନ୍ତି, ଧନର ଅଭାବ ରହିଛି, ଅନେକ ବିଜନେସ୍ କରୁଛନ୍ତି, ଧନର ଅଭାବ ରହିଛି, ତାହେଲେ ଏଇ ମନ୍ତ୍ର ନିଶ୍ଚିତ ଭାବରେ ପଢ଼ନ୍ତୁ, ଓମ୍ ଶ୍ରୀଂ ଶ୍ରୀୟై ନମଃ। ଉପଚାରରେ ଆମେ ଆଣିବା କ'ଣ କ'ଣ ଆପଣଙ୍କୁ ଦରକାର। ପୂଜାର ବିଧି ସମୟରେ ପୂଜା ଯେପରି ଭାବରେ କରିବା ଦରକାର ଆପଣ ଜାଣିଛନ୍ତି, କଳସ ସ୍ଥାପନ, ଆଚମନ ଏବଂ କଳସ ସ୍ଥାପନ। କଳସ ସ୍ଥାପନ କରିସାରିଲା ପରେ ଆପଣ ଆପଣଙ୍କ ପାଖରେ ରଖିବେ ଧଳା କଉଡ଼ି, ହଳଦିଆ କଉଡ଼ି 5 5ଟି ଲେଖା ଆପଣଙ୍କୁ ନେବାର ଅଛି। ହାତରେ ଯେଉଁ ବନ୍ଧାଯିବେ ତାକୁ ଆମେ ରୋଲି ବୋଲି କହୁ, କଲାବା ବୋଲି କହୁ, ତାକୁ ଆପଣ ରଖିପାରିବେ ସୂତା। ଏବଂ ତା ସହିତ ଆପଣ ଲାଲି ରଙ୍ଗର ଚାଦର ଆପଣ ଆଣିପାରିବେ, କିଛି ଅରୁଆ ଚାଉଳ ଆପଣ ନେଇପାରିବେ, କଏନ୍ କିଛି 1 ଟଙ୍କା, 10 ଟଙ୍କା, 5 ଟଙ୍କା କଏନ୍ ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ତାକୁ ରଖିପାରିବେ। ହଳଦୀ ଖଣ୍ଡ ହଳଦୀ ଆପଣ ରଖିପାରିବେ। ଏଇଗୁଡ଼ିକ ସାମଗ୍ରୀ ମାଆଙ୍କ ପାଖରେ ରଖିବା ଦରକାର। ଦୁଇଟି ନଡ଼ିଆ ବିଶେଷ କହିଥିଲି, ଗୋଟେ ଜଟାବାଲା ନଡ଼ିଆ ହେଇଥିବା ଦରକାର ଆଉ ଏକ ଜଟା ନଥିବା ବାଲା ନଡ଼ିଆ ହେବା ଦରକାର। ଯେଉଁ ନଡ଼ିଆଟି ଜଟା ନଥିବ ସେ ନଡ଼ିଆକୁ ଭଗବାନ ଶ୍ରୀ ଗଣେଶଙ୍କୁ ସମର୍ପଣ କରିବା ଉଚିତ ଏବଂ ଯେଉଁ ନଡ଼ିଆଟି ଜଟା ସହିତ ଥିବ ତାହା ମାଆଙ୍କ ପାଖରେ ଅର୍ପଣ କରିବା ଦରକାର। ଏବଂ ଆଜିର ଦିନ ଯେଉଁ ଆସନ୍ତାକାଲି ଯେଉଁ ଦିନ ଆଣିବେ, ଯଦି ଆପଣଙ୍କ ଘର ଭିତରେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଅଛି ବା ଫଟୋ ଅଛି ତାହେଲେ ବହୁତ ଭଲ। ଯଦି ନାହିଁ ତାହେଲେ ଆପଣ ମାଟିରେ ତିଆରି କରିପାରିବେ ଛୋଟିଆ ଛୋଟିଆ ଅଣ୍ଡା ପରିକା ଦୁଇଟି ଗୋଲ ଗୋଲ ଆକୃତିର, ତାହା ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କ ପାଇଁ ହେଇପାରିବ। ଯଦି ଆପଣଙ୍କ ପାଖରେ ଧନର ଅଭାବ ନାହିଁ, ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଣିବାକୁ ପଡ଼ିବ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଛୋଟିଆ ଛୋଟିଆ ରୂପାର ଦୁଇଟି ଛୋଟ ଛୋଟ ମୂର୍ତ୍ତି। ତାକୁ ଆମେ ଯୁବା ଅବସ୍ଥାର ମା ଲକ୍ଷ୍ମୀ ଏବଂ ମା ଭଗବାନ ଶ୍ରୀ ବିଷ୍ଣୁଙ୍କ ମୂର୍ତ୍ତି ବୋଲି କହୁ। ଏବଂ ପୂଜା କରୁଥିବା ସମୟରେ 108 ଥର ଓମ୍ ଶ୍ରୀଂ ଶ୍ରୀ ନମଃ ଏଇ ମନ୍ତ୍ରକୁ ପଢ଼ିବା ଦରକାର। ଜୀବନରେ ଥିବା ସମସ୍ତ ପ୍ରକାର ଦୁଃଖକୁ ହରଣ କରିବା ପାଇଁ, ସମସ୍ତ ପ୍ରକାରର ଭାଗ୍ୟରେ ଥିବା ବିଡ଼ମ୍ବନାକୁ ହଟେଇବା ପାଇଁ, ଯଦି କୌଣସି ପ୍ରକାର ଜମି ରିଲେଟେଡ଼ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, କେସ୍ରେ ଅସୁବିଧା ହେଇଛି, ଚାକିରି ଖୋଲୁନାହିଁ, ମୁଁ ଆପଣଙ୍କୁ ଦେବି ଉପଚାର। ଜଣେ କଲର ଅଛନ୍ତି, ଜୟନ୍ତୀ ମ୍ୟାଡ଼ାମ୍, ଆପଣଙ୍କ ସମସ୍ୟା କୁହନ୍ତୁ ଏବଂ ଲଗ୍ନଟା କୁହନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ବିଛା ଲଗ୍ନ।
ଆଜ୍ଞା।
ଲଗ୍ନରେ କେତୁ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ରାହୁ, ଅଷ୍ଟମରେ ଶନି, ବୁଧ, ଶୁକ୍ର, ରବି, ନବମରେ ଚନ୍ଦ୍ର, ବୃହସ୍ପତି। ଆଜ୍ଞା, ଏଇଟା ମୋ ଝିଅର ଜାତକ। ସିଏ ଏବେ 11thରେ ପଢୁଛି, ମେଡିକାଲ ପାଇଁ ପ୍ରିପେୟାର କରୁଛି।
ଆଜ୍ଞା।
କଣ କଲେ ମେଡିକାଲରେ ଭଲ ପ୍ରିପେୟାର କରିପାରିବ ସେ? ସେଇଟା ପାଇଁ
ଜାତକ ଏକ ଉଚ୍ଚ ବର୍ଗର ଜାତକ ଅଛି, ଏଫିସିଏଣ୍ଟ ଜାତକ ଅଛି, ଇଣ୍ଟେଲିଜେଣ୍ଟ ଜାତକ ଅଛି, ଆଉ ଏମାନେ ସାଧାରଣ ଭାବରେ ଇଣ୍ଟେଲେକ୍ଚୁଆଲ ବର୍ଗରେ ଯାଆନ୍ତି।
ହଁ
ଚନ୍ଦ୍ରମା ଏବଂ ବୃହସ୍ପତିଙ୍କ ଗଜକେଶରୀ ଯୋଗ, ମଙ୍ଗଳଙ୍କ ଦୃଷ୍ଟି ରାହୁଙ୍କ ଉପରେ ପଡ଼ୁଛି, ଯାହାକି ଲଗ୍ନ ଭାବକୁ କମଜୋର କରୁଥିଲା, ଏବଂ ମଙ୍ଗଳଙ୍କ ଦୃଷ୍ଟି ପଡ଼ି ତାଙ୍କ ଉପରେ ଏକ ରାଜଯୋଗ ତିଆରି ହୁଏ ଜାତକ ପାଇଁ।
ଆଜ୍ଞା।
ଜାତକରେ କୌଣସି ପ୍ରକାର ସମସ୍ୟା ନାହିଁ, କିନ୍ତୁ ହଁ ମେଡ଼ିକାଲ ହେବ କି ନାହିଁ ତାହା କହିବା ଅସୁବିଧା।
ନାଇଁ, ଟିକେ ପ୍ରତିକାର କୁହନ୍ତୁ ଆଜ୍ଞା।
କେବଳ କହିପାରିବି ଏ ଜାତକଟି ଲାଗୁଛି ମେଡ଼ିକାଲ ହେଲା ପରି। ମୁଁ ଭଗବାନଙ୍କ ପାଖରେ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଏ ଝିଅଟିର ଭଲ ହଉ, ଉତ୍ତର ଉତ୍ତର କାମନା କରିବି ମଙ୍ଗଳ ହଉ, ଏବଂ ଉପଚାର ମଧ୍ୟ କହିବି।
ଆଜ୍ଞା, ମଙ୍ଗଳ ତ ଚତୁର୍ଥରେ ଅଛନ୍ତି, ମଙ୍ଗଳ କିଛି ଦୋଷକାରକ ନୁହନ୍ତି ତ?
ଆଜ୍ଞା। ଦୋଷକାରକ ଦେଖନ୍ତୁ, ମଙ୍ଗଳ ଚତୁର୍ଥ ବା ଲଗ୍ନ ବା ଆପଣ କହିବେ ଯେ ମାଙ୍ଗଳିକ ଦୋଷ। ମାଙ୍ଗଳିକ ଦୋଷ ମାନେ ହେଉଛି ଜିଦିଆ। ତ ଯେତେବେଳେ ଝିଅର ଜିଦି ଭଲ ପାଠ ପଢ଼ିବାକୁ ହେବ ତାହେଲେ ଖରାପ କ'ଣ ହେବ?
ହଁ।
ଓକେ, ତ
ଆଉ ଅଷ୍ଟମ ଯୋଉ ଚାରୋଟି ଗ୍ରହ ଅଛନ୍ତି, କିଛି ଖରାପ ଅଛି କି ପ୍ରତିକାର ପାଇଁ?
ଆମେ ଭାବିବା ଦରକାର ଯେ ଆମ ଜାତକରେ କ'ଣ ଭଲ ଅଛି। ଆମେ କାହିଁ ଭାବିବା ଯେ କେବଳ ଆମ ଜାତକରେ କ'ଣ ଖରାପ ଅଛି ତା ଉପରେ ଉପଚାର କରିବା ଦରକାର। ମୋର ମ୍ୟାଥମେଟିକ୍ସରେ ବହୁତ ଭଲ ହେଉଛି ତ ମୁଁ ମ୍ୟାଥମେଟିକ୍ସରେ ବହୁତ କେମିତି ଆଗକୁ ବଢ଼ିବି। ମୋର ଭଲ ପେଣ୍ଟିଂ ହେଉଛି ତ ମୁଁ କେମିତି ପେଣ୍ଟିଂରେ ଆଗକୁ ବଢ଼ିବି, ନା କି ମୋର ମ୍ୟାଥମେଟିକ୍ସ ଖରାପ ହେଉଛି ମୁଁ ମ୍ୟାଥମେଟିକ୍ସରେ କେମିତି ପଢ଼ିବି, ମୋ ପେଣ୍ଟିଂ ହେଉନି ମୁଁ କେମିତି ପେଣ୍ଟିଂକୁ ଯିବି। ଜାତକ ବହୁତ ଉଚ୍ଚ ବର୍ଗର। ଶାନ୍ତନୁ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ସେ ଭଣଜା ବିଷୟରେ ଟିକେ ପଚାର।
ଲଗ୍ନ ଡାକନ୍ତୁ।
କୁମ୍ଭ ଲଗ୍ନ।
ତାପରେ?
ଏକରେ ବୁଧ, ଦ୍ୱିତୀୟରେ ରବି ଶୁକ୍ର, ତୃତୀୟରେ ମଙ୍ଗଳ, ଚତୁର୍ଥରେ ଶନି ରାହୁ, ପଞ୍ଚମରେ ଚନ୍ଦ୍ର ବୃହସ୍ପତି, ଦଶମରେ କେତୁ।
ହୁଁ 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 ଆଜ୍ଞା, କ'ଣ ପ୍ରଶ୍ନ?
ସେ ଟିକେ ପାଠ ପଢୁଛି, ଟିକେ ମନେ ରଖୁନି ଆଉ ରାଗି ଯାଉଛି ବେଳେ ବେଳେ ଟିକେ ତାକୁ କହିଲା ବେଳକୁ।
ଓକେ, ଆମେ ଉପଚାର ଦେବା। ବହୁତ ହି ଉଚ୍ଚ।
ସେ +2 ସାଇନ୍ସ ପଢୁଛି।
ହଁ, ଆମକୁ ଉପଚାର ଦେବାକୁ ପଡ଼ିବ। ଉପଚାର କାରଣ ଶନି ଏବଂ ରାହୁ ଲଗ୍ନ ସ୍ଥାନର ଅଧିପତି ଗ୍ରହ ଶନି ରାହୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି।
କୋଉ ଲାଇନରେ ଆଜ୍ଞା ଯିବ ଟିକେ ସେଇଟା କହିବେ ଆଉ। ଆଜ୍ଞା
ଜାତକରେ ମୋଟାମୋଟି କିଛି ଜାଗାରେ ଭଲ ଅଛି, ଯେମିତି ମଙ୍ଗଳ ଉଚ୍ଚ ବର୍ଗରେ ଅଛନ୍ତି, ଚନ୍ଦ୍ର ଏବଂ ବୃହସ୍ପତି ପଞ୍ଚମ ସ୍ଥାନରେ ଉଚ୍ଚରେ ଅଛନ୍ତି, କିନ୍ତୁ ଶନି ରାହୁ ଲଗ୍ନାଧିପତି ଉପରେ ଖରାପ ଗ୍ରହର ପ୍ରଭାବ।
ଆଜ୍ଞା ଆଜ୍ଞା
ବାଡ଼ି ଅଁଳା ଗଛର ଚେର, କେବଳ ଏଇ ଗୋଟିଏ ଚେର ଦେବା କ୍ଷଣି ହିଁ ଆପଣଙ୍କ ଯେଉଁ ଭଣଜା ଅଛନ୍ତି ତାଙ୍କର ପାଠ ପଢ଼ିବାର ମନ ଆହୁରି ଲାଗିବ।
ଆଜ୍ଞା। ଆଜ୍ଞା।
ତ ଆମେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ବିଷୟରେ କହୁଥିଲେ ଏବଂ ତାଲା ବିଷୟରେ କହୁଥିଲେ। ଆପଣଙ୍କୁ ତୁରନ୍ତ କହି ରଖୁଛି, ଆପଣଙ୍କୁ ମାର୍କେଟରୁ ଗୋଟେ ତାଲା କିଣିବାର ଅଛି। ଯେତେବେଳେ ଦୋକାନୀ ଆପଣଙ୍କୁ ତାଲା ଦେଖେଇବେ, ସେତେବେଳକୁ ଦୋକାନୀଙ୍କୁ ମନା କରିବେ, ତାଲାର ଚାବି ଖୋଲିବେ ନାହିଁ। ତାଲା ସମ୍ପୂର୍ଣ୍ଣ ଭାବରେ ମାନେ ନ ଖୋଲିବା ଅବସ୍ଥାରେ ଘରକୁ ନେଇକି ଆସିବେ ଏବଂ ଆସନ୍ତାକାଲି ଉକ୍ତ ତାଲାରେ କୌଣସି ଏକ ମାଳ, ଯାହା ବି ଆପଣ ମାଳ ଘରେ ତିଆରି କରିପାରିବେ, ଗେଣ୍ଡୁ ମାଳ ହେଉ, ଗୋଲାପର ମାଳ ହେଉ, ପଦ୍ମ ଫୁଲର ମାଳ ହେଉ, କଇଁ ଫୁଲର ମାଳ ହେଉ, ତାକୁ ସେ ଯେଉଁ ତାଲା ଅଛି ତା ଉପରେ ଆପଣ ଏମିତି ଭାବରେ ଗୁଡ଼େଇ ଦେବେ ଏବଂ ମା ଲକ୍ଷ୍ମୀଙ୍କ ପାଖକୁ ନେଇକି ଯିବେ। ତା ସହିତ ଆପଣ କିଛି ମିଷ୍ଟାନ୍ନ ନେଇପାରିବେ ଏବଂ ମା ଲକ୍ଷ୍ମୀଙ୍କୁ ସବୁଠାରୁ ବେଶୀ ପସନ୍ଦ ହେଉଛି କୌଣସି ପ୍ରକାର ସୁଗନ୍ଧିତ ଦ୍ରବ୍ୟ, ମାନେ ଅତର ହେଉ ବା ପରଫ୍ୟୁମ୍ ହେଉ, ଗୋଟେ ବଟଲ ନେଇକି ଯିବେ। ଏତିକି ଆପଣ ଦାନ ସ୍ୱରୂପ ମାଙ୍କ ଚରଣରେ ଥୋଇବେ ଏବଂ ମାଙ୍କ ପାଖରେ ପ୍ରାର୍ଥନା କରିବେ ଯେ ହେ ମା, ମୋ ଜୀବନରେ ଥିବା ଏଇ ଅମୁକ ଅମୁକ ଅସୁବିଧା ଗୁଡ଼ିକରୁ ମୋତେ ଦୂରକୁ ନେଇଯାଆନ୍ତୁ। ଏ ପ୍ରକାରର ଆପଣଙ୍କୁ ମାଙ୍କ ପାଖରେ ପ୍ରାର୍ଥନା କରି ଯେଉଁ ଭୋଗ ଲଗେଇଛନ୍ତି ସେ ଭୋଗକୁ ଆପଣ ବ୍ରାହ୍ମଣଙ୍କ ପାଖରୁ ଆପଣଙ୍କ ହସ୍ତକୁ ନେଇ ଆସିବେ ଏବଂ ତାକୁ ଆପଣ ଏବଂ ଆପଣଙ୍କ ପରିବାର ଏବଂ ଆପଣଙ୍କ ପାଖାପାଖି ଯାହାକୁ ବାଣ୍ଟିବାକୁ ଚାହୁଁଛନ୍ତି ସେ ଭୋଗକୁ ପ୍ରସାଦ ରୂପରେ ଆପଣ ବାଣ୍ଟି ପାରିବେ, କିନ୍ତୁ ତାଲା ଆପଣ ଆଣିବେ ନାହିଁ। ଯେତେବେଳେ ବି ଆପଣଙ୍କ ଭାଗ୍ୟରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଯାହା ଆପଣ ମାଙ୍କ ପାଖରେ କହିଛନ୍ତି, ଯଦି ଉକ୍ତ ପ୍ରୋବ୍ଲେମ୍ ଯେତେବେଳେ ଆପଣଙ୍କର ସେଇ ଯେଉଁ କୌତୂହଳ ବଶତଃ ବ୍ରାହ୍ମଣ ଯେତେବେଳକୁ ଆପଣଙ୍କ ତାଲା ଯାହା ଆପଣ ଛାଡ଼ି ଯାଇଛନ୍ତି ତାକୁ ଯେତେବେଳେ ଆପଣ ଖୋଲିବେ, ସେତେବେଳକୁ ଆପଣଙ୍କ ଭାଗ୍ୟରେ ଥିବା ଦୁଃଖ କଷ୍ଟ ଚାଲିଯିବ।